ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମାରିଲେ ମୋହନ। ନିର୍ବାଚନକୁ ଦୃଷ୍ଟିରେ ରଖି ବାଜିଲା କି ମୋହର? ରାଜ୍ୟ କ୍ୟାବିନେଟ୍ର ବୈଠକରେ 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୋହନ ସରକାର। ଏ ବୈଠକରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଜ୍ୟ କ୍ୟାବିନେଟ୍ର 28ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ ସର୍ବମୋଟ 10ଟି ବିଭିନ୍ନ ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଥିଲା। ସେଥିରୁ ଗୋଟିଏ ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ସତ୍ରାବସାନ ସମ୍ପର୍କିତ ଥିଲା। ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ପରୀକ୍ଷାଗାର ଟେକ୍ନିସିଆନ୍ ସେମା ନିୟମ 2025କୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେଭଳି ରାଜ୍ୟରେ କିଭଳି ନୂତନ ପୁଞ୍ଜିନିବେଶକୁ ଆକର୍ଷିତ କରାଯାଇପାରିବ ତଥା ଶିଳ୍ପ ବିକାଶକୁ ପ୍ରୋତ୍ସାହନ ସହ ଅଧିକ ନିଯୁକ୍ତି ସୁଯୋଗ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ 2025 ସେପ୍ଟେମ୍ବର 29ରେ ଅନୁଷ୍ଠିତ ଏହାର 27ତମ ବୈଠକରେ ଓଡ଼ିଶାର ପ୍ରାୟୋଜକ ନିମନ୍ତେ କାରଖାନା ଆଇନ 48ର ସଂଶୋଧନ ପାଇଁ ପ୍ରସ୍ତାବ ଅନୁମୋଦନ କରିଥିଲା। ରାଜ୍ୟ କ୍ୟାବିନେଟ୍ରେ ଗୃହୀତ ନିଷ୍ପତ୍ତି କ୍ରମେ ସ୍ୱଚ୍ଛ ଓଡ଼ିଶା ନାମିତ ରାଜ୍ୟ ଯୋଜନାରେ 5 ବର୍ଷର ଅବଧି ଆର୍ଥିକ ବର୍ଷ 2025-26ରୁ 2029-30 ପାଇଁ 1600 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ରାଜ୍ୟରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ବିକାଶ ପାଇଁ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। କ୍ଷୁଦ୍ର ବ୍ୟବସାୟ ଉପରେ ଅନୁପାଳନ ବୋଝ ହ୍ରାସ କରିବା ପାଇଁ ରାଜ୍ୟର ଅଧିକ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି ପାଇଁ ମଧ୍ୟ କ୍ୟାବିନେଟ୍ରେ ସ୍ୱତନ୍ତ୍ର ନିଷ୍ପତ୍ତି ହୋଇଛି। ସେଭଳି ଚାଷୀମାନଙ୍କ କଥା ମଧ୍ୟ ଭୁଲି ନାହାନ୍ତି ମୋହନ ସରକାର। ତାଙ୍କ ପାଇଁ ମଧ୍ୟ ବିଶେଷ ନିଷ୍ପତ୍ତି ନିଆଯାଇଛି। ଚଳିତ ଖରିଫ ବର୍ଷ ପାଇଁ ଧାନ ସଂଗ୍ରହ ଚଳିତ ଅକ୍ଟୋବର 1ରୁ ଆରମ୍ଭ ହୋଇ 2026 ସେପ୍ଟେମ୍ବର 30ରେ ଶେଷ ହେବ। ଏହି ବର୍ଷବ୍ୟାପୀ ଅବଧି ମଧ୍ୟରେ ରାଜ୍ୟ ସରକାର ଖରିଫ ଓ ରବି ଋତୁ ପାଇଁ ପୃଥକ ଭାବରେ ଧାନ ସଂଗ୍ରହ କରିବେ। ନଭେମ୍ବର ମାସରୁ ଖରିଫ ଋତୁରେ ଉତ୍ପାଦିତ ଧାନ କିଣାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ଧାନ କିଣାଯିବ। କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣାଯିବ ବୋଲି ନିୟମ ରହିଛି। ତେବେ କ୍ୟାବିନେଟ୍ରେ ମୋହର ବାଜିଥିବା ପ୍ରସ୍ତାବ ସବୁ ପ୍ରାଥମିକ ସ୍ତରରେ କେତେ ସଫଳ ରୂପାୟନ ହେଉଛି, ତାହା ଦେଖିବାକୁ ବାକି ରହିଲା।